ଚାଷୀଙ୍କ ଅପେକ୍ଷାର ଅନ୍ତ। ଏହି ଦିନ ଆକାଉଣ୍ଟକୁ ଆସିବ 2000 ଟଙ୍କା। ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କେବଳ ଏକ ସରକାରୀ ଯୋଜନା ନୁହେଁ, ବରଂ ଆର୍ଥିକ ସହାୟତାର ଏକ ପ୍ରମୁଖ ଉତ୍ସ ପାଲଟିଛି। କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଏହି ଯୋଜନାର 21ତମ କିସ୍ତି ସଫଳତାର ସହିତ ଜାରି କରିଛନ୍ତି। ବର୍ତ୍ତମାନ ଚାଷୀମାନେ 22ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସରକାରୀ ନିୟମ ଅନୁଯାୟୀ ଏହି ରାଶି ବର୍ଷକୁ ତିନି ଥର ପ୍ରଦାନ କରାଯାଏ: ଏପ୍ରିଲରୁ ଜୁଲାଇ, ଅଗଷ୍ଟରୁ ନଭେମ୍ବର ଏବଂ ଡିସେମ୍ବରରୁ ମାର୍ଚ୍ଚ। ପୂର୍ବ କିସ୍ତି ନଭେମ୍ବର 2025ରେ ଜାରି ହୋଇଥିବାରୁ ପରବର୍ତ୍ତୀ ଅର୍ଥାତ୍ 22ତମ କିସ୍ତି ଡିସେମ୍ବର ଏବଂ ମାର୍ଚ୍ଚ ମଧ୍ୟରେ ପଡ଼ିଥାଏ। ତଥାପି ପୂର୍ବ ଢାଞ୍ଚା ଏବଂ ପ୍ରଶାସନିକ ପ୍ରସ୍ତୁତି ଉପରେ ଆଧାର କରି ଏହା ଆକଳନ କରାଯାଉଛି ଯେ ସରକାର 22ତମ କିସ୍ତି ମାର୍ଚ୍ଚ କିମ୍ବା ଏପ୍ରିଲ ପ୍ରଥମ ସପ୍ତାହ ଜାରି କରିପାରନ୍ତି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଖବର। ଏଥିପାଇଁ ଜାନୁଆରୀ 1ରୁ ବଢ଼ିଲାଣି ଦରମା। 2026 ଜାନୁଆରୀ 1ରୁ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେବା ନେଇ ଆଲୋଚନା ମଧ୍ୟରେ କେନ୍ଦ୍ରୀୟ କର୍ମଚାରୀମାନେ ଏକ ବଡ଼ ଧରଣର ଦରମା ସଂଶୋଧନ ଆଶା କରୁଥିଲେ। ଏପର୍ଯ୍ୟନ୍ତ ଦରମା କିମ୍ବା ମହଙ୍ଗା ଭତ୍ତାରେ କୌଣସି ପରିବର୍ତ୍ତନ ହୋଇନାହିଁ। ପ୍ରଶ୍ନ ଉଠୁଛି ଯେ କାହିଁକି ବିଳମ୍ବ ହୋଇଛି ଏବଂ ଆମକୁ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ? 2016ରେ ଲାଗୁ ହୋଇଥିବା ସପ୍ତମ ବେତନ କମିଶନ ଡିସେମ୍ବର 2025ରେ ଶେଷ ହୋଇଥିଲା। ତେଣୁ ଆକଳନ କରାଯାଇଥିଲା ଯେ ଜାନୁଆରୀ 2026ରୁ ଦରମା ସଂଶୋଧିତ ହେବ ଏବଂ ଦରମା ବୃଦ୍ଧି ପାଇବ। କିନ୍ତୁ ଏବେ ସରକାର ଏକ ଅପଡେଟ୍ ଦେଇଛନ୍ତି ଯେ ଯେପର୍ଯ୍ୟନ୍ତ ବେତନ କମିଶନ ସରକାରଙ୍କୁ ସୁପାରିଶ ଦାଖଲ କରି ସେଗୁଡ଼ିକୁ ଅନୁମୋଦନ କରିନାହିଁ, ସେ ପର୍ଯ୍ୟନ୍ତ ନୂତନ ଦରମା ସ୍କେଲ ଲାଗୁ କରାଯାଇପାରିବ ନାହିଁ। ନୂତନ ଦରମା ସ୍କେଲ ପରେ ଲାଗୁ ହୋଇପାରେ, କିନ୍ତୁ ବକେୟା ଦରମା ଜାନୁଆରୀ 1, 2026ରୁ ଗଣନା କରାଯିବ। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କୁ ପିସ୍ ପ୍ରାଇଜ୍ ଦେବାକୁ ରାଜି ଭେନେଜୁଏଲାର ମାଚାଡୋ, ନୋବେଲ କମିଟି ଦେଲା ଏହି ବୟାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଭାରି ଇଚ୍ଛା କି ତାଙ୍କୁ ନୋବେଲ ଶାନ୍ତି ପୁରସ୍କାରରେ ସମ୍ମାନିତ କରାଯାଉ। ବିଶ୍ୱରେ ସେ ଆଠଟି ଯୁଦ୍ଧ ବନ୍ଦ କରିଥିବା ନେଇ ଦାବି କରି ଆସୁଛନ୍ତି। 2025 ନୋବେଲ ଶାନ୍ତି ପୁରସ୍କାର ତାଙ୍କୁ ହିଁ ମିଳିବ ବୋଲି ସେ ଆଶା କରିଥିଲେ। ହେଲେ ସେମିତି କିଛି ହୋଇନଥିଲା। ଭେନେଜୁଏଲାର ବିରୋଧୀ ଦଳ ନେତ୍ରୀ ମାରିଆ ନୋବେଲ ପିସ୍ ପ୍ରାଇଜ୍ ଜିତିଛନ୍ତି। ଟ୍ରମ୍ପ କିଛି ଦିନ ପୂର୍ବରୁ କହିଥିଲେ ଯେ ମାଚାଡୋ ଚାହିଁଲେ ତାଙ୍କୁ ତାଙ୍କର ନୋବେଲ ପୁରସ୍କାର ଦେଇପାରିବେ। କିନ୍ତୁ ଏବେ ନୋବେଲ ପୁରସ୍କାର କମିଟି ଏ ନେଇ ପ୍ରତିକ୍ରିୟା ଦେଇଛି। ତେବେ ମାଚାଡୋଙ୍କ ବୟାନକୁ ନେଇ ନୋବେଲ ପ୍ରଦାନ କରୁଥିବା ଅନୁଷ୍ଠାନ କହିଛି ଯେ ପୁରସ୍କାର ଘୋଷଣା ହୋଇଗଲେ ଏହାକୁ ଫେରସ୍ତ ନିଆଯିବ ନାହିଁ। ଆହୁରି ମଧ୍ୟ ପୁରସ୍କାରକୁ ଅନ୍ୟ କାହାକୁ ପ୍ରଦାନ ଏବଂ ସେୟାର କରାଯାଇପାରିବ ନାହିଁ। ପୁରସ୍କାର ପାଇଁ ନିଆଯାଇଥିବା ନିଷ୍ପତ୍ତି ଚୂଡ଼ାନ୍ତ ଏବଂ ଏହା ସବୁଦିନ ପାଇଁ ବୋଲି ନରୱେ ନୋବେଲ ଇନଷ୍ଟିଚ୍ୟୁଟ ପ୍ରକାଶ କରିଛି। ତେବେ ଏହା ପୂର୍ବରୁ ଟ୍ରମ୍ପ ନିଜେ ନୋବେଲ ପୁରସ୍କାର ପାଇବା ପାଇଁ ପ୍ରଚାର ପ୍ରସାର ଆରମ୍ଭ କରିଥିଲେ। ଅନେକ ଯୁଦ୍ଧ ସେ ରୋକିଥିବା ଦାବି କରିଥିଲେ। ତେଣୁ ତାଙ୍କୁ ଶାନ୍ତି ପାଇଁ ନୋବେଲ ମିଳୁ ବୋଲି ସେ ଚାପ ମଧ୍ୟ ପକାଉଥିଲେ। ହେଲେ ସବୁ ଯୋଜନା ଫେଲ୍ ମାରିଥିଲା। ତାଙ୍କୁ ନୋବେଲ ପୁରସ୍କାର ମିଳିନଥିଲା। ପରବର୍ତ୍ତୀ ଖବର, ସମ୍ବଲପୁରବାସୀଙ୍କୁ ମିଳିବ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ, ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁର ସହରବାସୀଙ୍କ ଦୀର୍ଘଦିନର ପିଇବା ପାଣି ସମସ୍ୟାକୁ ଦୂରରେ ରଖି ସମ୍ବଲପୁର ସହରବାସୀଙ୍କୁ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଉଦ୍ଦେଶ୍ୟରେ 451 କୋଟି 24 ଲକ୍ଷ ଟଙ୍କା ବ୍ୟୟରେ ଏକ ବୃହତ ୱାଟର ସପ୍ଲାଏ ପ୍ରକଳ୍ପର ଭିତ୍ତିପ୍ରସ୍ତର କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ପ୍ରକଳ୍ପ ଅଧୀନରେ ସମ୍ବଲପୁର ସହର ମଧ୍ୟରେ ପ୍ରାୟ 340 କିଲୋମିଟର ଦୀର୍ଘ ପାଣି ପାଇପ୍ ଲାଇନ୍ ବିଛାଯିବ। ସମ୍ବଲପୁର ପଟେ 65 ଏମ୍ଏଲ୍ଡି ଏବଂ ବୁର୍ଲା ପଟେ 35 ଏଲ୍ଏମ୍ଡି କ୍ଷମତାର ଦୁଇଟି ଟ୍ରିଟମେଣ୍ଟ ପ୍ଲାଣ୍ଟ ସ୍ଥାପିତ ହେବ। ଏହି ଅବସରରେ ଗଣମାଧ୍ୟମକୁ ବିବୃତି ରଖି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହା ପ୍ରକଳ୍ପ ମାଧ୍ୟମରେ ଦିନକୁ ମୋଟ 100 ମିଲିୟନ ଲିଟର ପାନୀୟ ଜଳ ଉପଲବ୍ଧ ହେବ। ଏହି ବୃହତ ପ୍ରକଳ୍ପ ଦ୍ୱାରା ସମ୍ବଲପୁର ସହରର 41ଟି ୱାର୍ଡର ପ୍ରାୟ 5 ଲକ୍ଷ ଜନସାଧାରଣ ଉପକୃତ ହେବେ। ପରବର୍ତ୍ତୀ ଖବର, ଗଞ୍ଜାମରେ ବିଜେଡି ସ୍ଥିତିକୁ ନେଇ କିଛି ଭିତିରି କଥା କହିଛନ୍ତି ଲତିକା ପ୍ରଧାନ। ସେ କହିଛନ୍ତି, ଗଞ୍ଜାମ ନେତା ଦାୟିତ୍ୱ ନ ଦେବାରୁ ସଂଗଠନ ଅତି ଦୁର୍ବଳ ହୋଇଯାଇଛି। ବିକ୍ରମ ପଣ୍ଡା ଦାୟିତ୍ୱ ନେବା ପରେ ଧୀରେ ଧୀରେ ରିକଭରି କରୁଥିଲୁ। ନବୀନଙ୍କ ନିଜ ନିର୍ବାଚନ ମଣ୍ଡଳୀ ହେଲେ ବି ସେ ସମୟ ଦେଇପାରି ନାହାନ୍ତି। ଗଞ୍ଜାମ ପ୍ରତି ନିରନ୍ତର ଭାବେ ପାତର ଅନ୍ତର ନୀତି ଆପଣାଯାଉଛି। ନବୀନ ବାବୁଙ୍କ ନଜରକୁ ଆସିବା ଦରକାର ବୋଲି କହିଛନ୍ତି ଲତିକା। ଗୋଟିଏ ଦୁଇଟି ନେତାଙ୍କୁ ରିପିଟ୍ କରାଯାଉଛି, ଅନ୍ୟଙ୍କୁ ଦାୟିତ୍ୱ ଦିଆଯାଉନି। ଶଙ୍ଖ ଭବନରେ ବସୁଥିବା ନେତାଙ୍କୁ ଜଣାଇଛି, କେହି ଦୃଷ୍ଟି ଦେଉନାହାନ୍ତି। ଗଞ୍ଜାମ ଜିଲ୍ଲାର 10ଟି କନଫର୍ମ ସିଟ୍କୁ ଜାଣିଶୁଣି ହରାଇ ଦିଆଗଲା। ସେଥିପାଇଁ ନବୀନ ବାବୁ ଆଜି ମୁଖ୍ୟମନ୍ତ୍ରୀ ପଦବୀରୁ ବଞ୍ଚିତ ହୋଇଛନ୍ତି। ଦଳ ଯେଉଁମାନଙ୍କୁ ଦାୟିତ୍ୱ ଦେଇଥିଲା, ଗଞ୍ଜାମରେ ସେମାନେ ହରାଇଲେ। ନବୀନ ବାବୁ ସୁସ୍ଥ ହେଇ ଫେରିବା ପରେ ଭେଟିବାକୁ ଯାଇଥିଲି, ସମୟ ଦେଲେନି ବୋଲି କହିଛନ୍ତି ଲତିକା। ପରବର୍ତ୍ତୀ ଖବର, ଇରାନ ଠାରୁ କଣ କଣ ଆମଦାନୀ କରେ ଭାରତ? ଯଦି ସରକାର ବଦଳେ ତେବେ କିଏ ସବୁଠାରୁ ହେବ ଅଧିକ କ୍ଷତିଗ୍ରସ୍ତ? ମଧ୍ୟପ୍ରାଚ୍ୟର ଏକ ପ୍ରମୁଖ ଦେଶ ଇରାନ ପୁଣି ଥରେ ଅଶାନ୍ତିର ସମୟ ଦେଇ ଗତି କରୁଛି। ରାସ୍ତାଘାଟରେ ପ୍ରତିବାଦ, କ୍ଷମତା ପାଇଁ ଅନିଶ୍ଚିତତା ଏବଂ ବିଶ୍ୱ ରାଜନୈତିକ ଅସ୍ଥିରତା ମଧ୍ୟରେ ବିଶ୍ୱର ଧ୍ୟାନ ଇରାନ ଉପରେ କେନ୍ଦ୍ରିତ। ଏହା ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଉଛି। ଇରାନ ସହିତ ଭାରତର ସମ୍ପର୍କ କେବଳ କୂଟନୈତିକ ନା ଆର୍ଥିକ? ଯଦି ଇରାନରେ କ୍ଷମତା ପରିବର୍ତ୍ତନ ହୁଏ, ତେବେ ଭାରତ କ୍ଷତି ସହିବ ନା ଲାଭ ପାଇବ? ସରକାର ବଦଳିଲେ।
କିଏ ସହିବ କ୍ଷତି? ଯଦି ଇରାନରେ ଶାସନ ପରିବର୍ତ୍ତନ ହୁଏ ଏବଂ ନୀତିଗତ ପରିବର୍ତ୍ତନ ଘଟେ, ତେବେ ତେଲ ବାଣିଜ୍ୟ ପ୍ରଥମେ ପ୍ରଭାବିତ ହୋଇପାରେ। ଭାରତ ଭଳି ଦେଶ, ଯେଉଁମାନେ ଶକ୍ତି ଆମଦାନୀ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ବିକଳ୍ପ ଉତ୍ସ ଖୋଜିବାକୁ ପଡ଼ିପାରେ। ଇରାନ ନିଜେ କ୍ଷତି ସହିପାରେ, କାରଣ ଭାରତ ଭଳି ଏକ ପ୍ରମୁଖ କ୍ରେତା ବିନା ଏହାର ତୈଳ ରପ୍ତାନୀ ପ୍ରଭାବିତ ହେବା ନିଶ୍ଚିତ। ଏହା ବ୍ୟତୀତ ଡ୍ରାଇ ଫ୍ରୁଟ୍ସ ଏବଂ ଅନ୍ୟାନ୍ୟ ଅଣତୈଳ ବାଣିଜ୍ୟ ମଧ୍ୟ ପ୍ରଭାବିତ ହୋଇପାରେ। ପରବର୍ତ୍ତୀ ଖବର, ରେୟାର ଆର୍ଥ କ୍ଷେତ୍ରରେ ସାରା ଦେଶର ହବ୍ ସାଜିବ ଓଡ଼ିଶା। ବିକଶିତ ଭାରତ ଗଠନରେ ଓଡ଼ିଶା ହେବ ଗ୍ରୋଥ ଇଞ୍ଜିନ୍। ରେୟାର ଆର୍ଥ କ୍ଷେତ୍ରରେ ସାରା ଦେଶର ହବ୍ ସାଜିବ ଓଡ଼ିଶା। ବିରଳ ମୃତ୍ତିକା ଉତ୍ପାଦନ ହବ୍ ପାଲଟିବ ଓଡ଼ିଶା। ଇଲୁମିନାଇଟ୍, ମନଜାଇଟ୍, ରୁଟାଇଲ୍, ଜିରକନ୍, ସିଲୁମିନେଟ୍, ଗାରନେଟ୍ ଭଳି ବିରଳ ମୃତ୍ତିକା ଉତ୍ପାଦନର ଦେଶର ଅଗ୍ରଣୀ ରାଜ୍ୟ ହେବ ଓଡ଼ିଶା। ଓଡ଼ିଶାର ସମୁଦ୍ର କୂଳେ କୂଳେ ବାଲିରୁ ବାହାରୁଥିବା ମୂଲ୍ୟବାନ ଧାତୁ ଦେଶରେ ଟାଇଟାନିୟମ ପ୍ରସ୍ତୁତରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। ଏହାକୁ ଆଧାର କରି ଓଡ଼ିଶାରେ ଟାଇଟାନିୟମ ପ୍ରୋସେସିଂରେ 20,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହୋଇଛି। ଟାଇଟାନିୟମ ଉତ୍ପାଦନ ଅଧିକ ହେଲେ ଓଡ଼ିଶା ଏରୋସ୍ପେସ୍, ମେଡିକାଲ ଉପକରଣ, ମେଡିକାଲ, ଅଟୋମୋବାଇଲ, ପ୍ରତିରକ୍ଷା ଶିଳ୍ପକୁ ବଳ ମିଳିବ। ବିରଳ ମୃତ୍ତିକା ଉତ୍ପାଦନ ହବ୍ ପାଲଟିବ ଓଡ଼ିଶା। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଜରୁରୀ ଖବର। ଜାନୁଆରୀ 31 ପୂର୍ବରୁ କରନ୍ତୁ ଏହି କାମ। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀଙ୍କ ଦାୟିତ୍ୱ ବୃଦ୍ଧି କରାଯାଇଛି। ଏବେ ସମସ୍ତ ରାଜ୍ୟ କର୍ମଚାରୀଙ୍କୁ ଅନଲାଇନ ମାନବ ସମ୍ବଳ ପୋର୍ଟାଲରେ ସେମାନଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ବିଷୟରେ ସୂଚନା ଦେବାକୁ ପଡ଼ିବ। ଏହି ବ୍ୟବସ୍ଥାରେ 8 ଲକ୍ଷରୁ ଅଧିକ ରାଜ୍ୟ କର୍ମଚାରୀ ସାମିଲ ହେବେ। ରାଜ୍ୟ ସରକାରଙ୍କ ଅଧୀନରେ ଥିବା କର୍ମଚାରୀମାନଙ୍କୁ ଏହି ନୂଆ ନିୟମ ଅନୁଯାୟୀ ସେମାନଙ୍କର ସମ୍ପତ୍ତି ବିଷୟରେ ସୂଚନା ଦେବାକୁ ପଡ଼ିବ ଏବଂ ଏହା କରିବାରେ ବିଫଳ ହେଲେ ସେମାନଙ୍କର ଜାନୁଆରୀ ମାସର ଦରମା ବନ୍ଦ କରିଦିଆଯାଇପାରେ। ଏହା ବ୍ୟତୀତ ସେମାନଙ୍କର ପଦୋନ୍ନତି ମଧ୍ୟ ବନ୍ଦ କରାଯାଇପାରେ। ଏହି କାମ ଏହି ତାରିଖ ସୁଦ୍ଧା ହେବା ଆବଶ୍ୟକ। କର୍ମଚାରୀମାନେ 2026 ଜାନୁଆରୀ 31 ସୁଦ୍ଧା ଏହି କାର୍ଯ୍ୟ ସମାପ୍ତ କରିବାକୁ ପଡ଼ିବ। ମୁଖ୍ୟ ସଚିବ ସ୍ପଷ୍ଟ କରିଛନ୍ତି ଯେ ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନଙ୍କର ସମ୍ପତ୍ତି ସମ୍ପର୍କରେ ବିବରଣୀ ପ୍ରଦାନ କରିବେ। ଏହି ନିର୍ଦ୍ଦେଶ ଉଲ୍ଲଂଘନ କରୁଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଫେବୃଆରୀରେ ସେମାନଙ୍କର ଜାନୁଆରୀ ମାସର ଦରମା ବନ୍ଦ କରାଯାଇପାରେ ଏବଂ 2026 ଫେବୃଆରୀ 1ରେ ହେବାକୁ ଥିବା ବିଭାଗୀୟ ପଦୋନ୍ନତି କମିଟି ବୈଠକରେ ସେମାନଙ୍କୁ ପଦୋନ୍ନତି ପାଇଁ ବିଚାର କରାଯାଇ ନପାରେ।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।